ପେଟ୍ରୋଲ ପମ୍ପ ପାଖରେ ଲୋକଙ୍କର ଭିଡ଼ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକୁ ମିଶାଇ 3 ଦିନ ହେବ ଡ୍ରାଇଭର ମହାସଂଘର ଧାରଣା ବା ପ୍ରୋଟେଷ୍ଟ ବର୍ତ୍ତମାନ ସମୟରେ ଚାଲିଛି, ଯାହାକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ମୁଖ୍ୟତଃ ପେଟ୍ରୋଲ ଡିଜେଲ ଗାଡ଼ିଗୁଡ଼ିକ ଯାହା ଡିପୋରୁ ଆସିବା କଥା, ତାହା ଏ ପର୍ଯ୍ୟନ୍ତ ଭୁବନେଶ୍ୱରର କୌଣସି ପେଟ୍ରୋଲ ପମ୍ପ କିମ୍ବା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ପହଞ୍ଚି ପାରିନି। ତେଣୁ ଯେଉଁ ପେଟ୍ରୋଲ ବା ଡିଜେଲ ମହଜୁଦ ରହିଥିଲା ଟାଙ୍କି ଗୁଡ଼ିକରେ, ତାହା ଧୀରେ ଧୀରେ ସରିବାକୁ ଆରମ୍ଭ କଲାଣି ଏବଂ ଆଜି ରାତି ଭିତରେ ସରିଯିବା ନେଇକି ଗୋଟେ ପ୍ରକାରର ଆକଳନ କରାଯାଉଛି। ତେଣୁ ସେ ଭୟରେ ଲୋକମାନେ ସମୟରୁ ପୂର୍ବରୁ ଆବଶ୍ୟକତା ଠାରୁ ଅଧିକ ପେଟ୍ରୋଲ ନିଜ ଗାଡ଼ିରେ ଭରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ସକାଳ 7:30ର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର କଳ୍ପନା ସ୍ଥିତ ଯେଉଁ ପେଟ୍ରୋଲ ପମ୍ପଟି ରହିଛି, ଏ ସକାଳ 7:30ର ଚିତ୍ର, ଯେଉଁଠି ଏତିକି ଭିଡ଼ ଆପଣ ଯାହା କ୍ୟାମେରା ଲେନ୍ସରେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଲୋକଙ୍କର ଚେଷ୍ଟା କରିବା, ପ୍ରକୃତରେ ଇଏ କ'ଣ କାରଣ ରହିଛି। ସାର୍, ଆପଣ ପ୍ରତିଦିନ ଏମିତି ଭରନ୍ତି ନା ଆଜି ଟିକେ ଡରିକି ଭରି ଦେଉଛନ୍ତି ପେଟ୍ରୋଲ?
ନାଇଁ, ଆଜି ସେଇଭଳିଆ ହେଇଛି ସିଚୁଏସନ୍।
ସରିଯିବା ଡରରେ?
ହଁ।
ଟାଙ୍କି ଆଜି ଫୁଲ୍ ପୁରା ଭରିବେ ନା ଯେତିକି ଆବଶ୍ୟକ?
ଅଛି, ଜଷ୍ଟ ଟିକେ ପକେଇଦେବି ଆଉ।
ତେବେ ଅଛି ପେଟ୍ରୋଲ, କିନ୍ତୁ ଆଉ ଟିକେ ଅଧିକା ପକେଇବା ପାଇଁ ଲୋକ ଆସୁଛନ୍ତି, କାରଣ ମନରେ ଡର ରହୁଛି କି ଆଉ କିଛି ସମୟ ପରେ ପେଟ୍ରୋଲ କାଳେ ସରିଯାଇପାରେ। ଲଗାତାର 2 ଦିନ ହବ ଡିପୋରୁ, ବିଶେଷ ଭାବରେ ଯେଉଁ ମୁଖ୍ୟ ଡିପୋ ଗୁଡ଼ିକ ରହିଛି, ସେ ଡିପୋ ଗୁଡ଼ିକରୁ ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସାର୍, ଇଏ ଡରରେ ଆପଣ ପକାଉଛନ୍ତି ନା ମାନେ ନର୍ମାଲି ପକାନ୍ତି?
ନ୍ୟୁଜ୍ ଦେଖେଇଲା ପରା। ଦେଖନ୍ତୁ, ଆମର ନ୍ୟୁଜ୍ ଉପରେ, ଆମେ ମିଡ଼ିଆ ଉପରେ ନିର୍ଭର କରୁଛୁ। ସିଏ କହିଲା ଆଜି ପେଟ୍ରୋଲ ଆଶଙ୍କା ହେଉଛି ସରିଯିବ। ସେଇଥିପାଇଁ ସରିଯିବ ଭାବିକି କେତେ ଦିନ ଭିତରେ ଅନସର୍ଟନିଟି ରହିଛି, ହବ ନା ନାହିଁ, କାଲି ସରିଯିବ କେବେ।
ଲଗାତାର 2 ଦିନ ହବ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛି, ଡିପୋ ଗୁଡ଼ିକରୁ ଏ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଗୁଡ଼ିକୁ ଆସିପାରିନି ତେଲ। ତେଣୁ ଯାହା ଆକଳନ କରାଯାଉଛି କି ଯଦି ଆଜି ତେଲ ନ ଆସୁଛି, ତାହେଲେ ରାତି ଭିତରେ ସରିଯାଇପାରେ। ଆପଣ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ
ସେଟା ପରା କହିଲା, ମିଡ଼ିଆ କହିଲା ପରା, ଗଣମାଧ୍ୟମ ଖବର ପାଇକି ଆମର ଟିକେ ଡରିଲୁ ଭବିଷ୍ୟତ ପାଇଁ।
ନିଶ୍ଚିତ ଭାବରେ ଇଏ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କିଛି ଜଣ ଆସୁଛନ୍ତି, ତେଲ ପକାଉଛନ୍ତି ପେଟ୍ରୋଲ ପମ୍ପରେ ଏବଂ ବିଶେଷ ଭାବରେ ଇଏ ଭିଡ଼ ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରର ପ୍ରାୟ ପେଟ୍ରୋଲ ପମ୍ପରେ ଏଇଭଳି ଭାବରେ ଭିଡ଼ ସକାଳ 7ଟାରୁ ହିଁ ଦେଖିବାକୁ ମିଳୁଛି ଏବଂ ଶୀଘ୍ର ସେମାନେ ପେଟ୍ରୋଲ ପକେଇକି ଯିବାକୁ ଚାହୁଁଛନ୍ତି, କାରଣ ଆଉ ହାତରେ ଅଳ୍ପ ସମୟ ରହିଛି। ଯଦି ସେମାନଙ୍କର ବର୍ତ୍ତମାନ ସମୟରେ ଭାବନା ରହିଛି କି ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ସରିଯାଇପାରେ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ ପ୍ରତିଦିନ ଏମିତି ପକାନ୍ତି ନା ଆଜି ଟିକେ ଡରରେ ପକାନ୍ତି?
ନା, ସରିବ ନା, କାଲିଠାରୁ ମୁଁ ପେଟ୍ରୋଲ ପକେଇ ପାରୁନି ଆଉ।
ଏତେ ଭିଡ଼ ଟାଙ୍କି ଗୁଡ଼ିକ?
ଏତେ ଭିଡ଼ ରହୁଛି।
କାଲିଠୁ ଆପଣ ଚେଷ୍ଟା କଲେଣି କିନ୍ତୁ ପେଟ୍ରୋଲ ପକେଇ
ନା, ହଁ, ମେଡ଼ିକାଲ ଯାଉଛି, ପକେଇ ଯାଉଛି ଟିକେ ଆଉ। ଆଜ୍ଞା।
ପେଟ୍ରୋଲ ସରିଯିବ କି କ'ଣ ଅସୁବିଧା ହେବ, ସେଥିପାଇଁ ଆଗୁଆ ପକେଇ
ହଁ ଆଜ୍ଞା, ପକଉଛି।
ନିଶ୍ଚିତ ଭାବରେ ତେବେ ଆମେ ପେଟ୍ରୋଲ କଥା ଯଦି ଦେଖିବା, ସଞ୍ଜୟ ଲାଟଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁଠି ସରକାରଙ୍କ ସହିତ ଆଲୋଚନା ହେଇଥିବା କଥା ନିଜ ପ୍ରତିକ୍ରିୟାରେ ମଧ୍ୟ ସେ କହୁଥିଲେ କି ସରକାରଙ୍କ ସହିତ ଆଲୋଚନା ହେଇଛି, ଚେଷ୍ଟା କରାଯାଉଛି ଆଜି ସକାଳ 10ଟା ଭିତରେ ଡିପୋ ଗୁଡ଼ିକରୁ ଗାଡ଼ି ଗୁଡ଼ିକ ଆଣିବା ପାଇଁ ଏବଂ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ଜାଗା ଗୁଡ଼ିକରେ ପେଟ୍ରୋଲ କେମିତି ମହଜୁଦ ରହିପାରିବ, ପେଟ୍ରୋଲ ଡିଜେଲ କେମିତି ପହଞ୍ଚି ପାରିବ, ତାକୁ ନେଇକି ବ୍ୟବସ୍ଥା କରିବା ପାଇଁ। କିନ୍ତୁ ତା ପୂର୍ବରୁ ଲୋକମାନଙ୍କ ମନରେ ସାମାନ୍ୟ ଭୟ ସୃଷ୍ଟି ହେଲାଣି କି ସନ୍ଧ୍ୟା ସୁଦ୍ଧା କାଳେ ପେଟ୍ରୋଲ ସରିଯିବ କି, ପେଟ୍ରୋଲ ସରିଯିବା ଦ୍ୱାରା ସେମାନେ ହଇରାଣ ହେବେ କି। ତେଣୁ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ସମୟରେ ଇଏ ଭିଡ଼ ଗୁଡ଼ିକ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି। କେବଳ ଇଏ ଗୋଟିଏ ପେଟ୍ରୋଲ ପମ୍ପ ନୁହଁ, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସମୟରେ ଇଏ ଭିଡ଼ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଥିବେ ଇଏ ଭିଡ଼କୁ ବର୍ତ୍ତମାନ ସମୟରେ। ଭାଇ, ଆପଣ ନର୍ମାଲି ପକାନ୍ତି ନା ଆଜି ଟିକେ ଡର ଲାଗୁଛି ସରିଯିବ କାଳେ ପେଟ୍ରୋଲ, ସେଥିପାଇଁ ସକାଳୁ ସକାଳୁ?
ତେଲ ନାହିଁ।
ବିଲକୁଲ ତେଲ ନାହିଁ। ଆଚ୍ଛା, ସବୁ ପେଟ୍ରୋଲ ପମ୍ପ ବୁଲିଲେଣି, ଏମିତି ଭିଡ଼ ନା ଏଇଟା ହିଁ ଦେଖିବାକୁ?
ନାଇଁ, ଅଲଗା ପେଟ୍ରୋଲ ପମ୍ପ ନାହିଁ ତେଲ ଟୋଟାଲି।
ତେଲ ନାହିଁ ପେଟ୍ରୋଲ ପମ୍ପରେ, ଫେରିକି ଆସିଛନ୍ତି, ଏଇଠି ହିଁ ଅଛି, ସେଥିପାଇଁ ପକେଇବା ପାଇଁ ଆସିଛନ୍ତି। ତେବେ ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ସରିବାର ଚିତ୍ର, ଯେଉଁଠୁ ଗ୍ରାହକମାନେ ବା ଯେଉଁ ଉପଭୋକ୍ତାମାନେ ରହିଛନ୍ତି ସେମାନେ ଫେରିକି ଆସୁଛନ୍ତି। ଯେଉଁ ପେଟ୍ରୋଲ ପମ୍ପରେ ସାମାନ୍ୟ ପେଟ୍ରୋଲ ବଳିକି ରହିଛି ବା ଉପଲବ୍ଧ ଅଛି, ସେଠି ସେମାନେ ପେଟ୍ରୋଲ ପକାଉଛନ୍ତି। ତେଣୁ ଏଭଳି ସ୍ଥିତି ଲଗାତାର 2ରୁ 3 ଦିନ ହେବ ଡିପୋରୁ ପେଟ୍ରୋଲ ନ ଆସିବା ଦ୍ୱାରା ସାମ୍ନା କରୁଛନ୍ତି ଲୋକମାନେ। ତେଣୁ ଆଜି ଭିତରେ ହିଁ ପେଟ୍ରୋଲ ଯଦି ନ ପହଞ୍ଚୁଛି, ତେଣୁ ଇଏ ଅଭାବ ଆହୁରି ଅଧିକ ପରିମାଣରେ ଦେଖିବାକୁ ମିଳିପାରେ। ଇଏ ଭିଡ଼ ଆପଣ ଦେଖନ୍ତୁ, ମୂଳରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଲୋକଙ୍କର ଧାଡ଼ି ସରୁନି। ଲଗାତାର 4ରୁ 5 ମିନିଟ୍ ବା ଅଧିକା ସମୟ ହେବ ଆମେ ଏ ଜାଗାରେ ଠିଆ ହୋଇଛୁ, ଯେଉଁଠିକି ଗୋଟେ ମିନିଟ୍ ପାଇଁ ବି ଏ ଜାଗା ଫାଙ୍କା ହେଉନି। ତେଣୁ ଆଜି ଭିତରେ ହିଁ ଏ ସମସ୍ୟାର ସମାଧାନ କରିବା ନିହାତି ଆବଶ୍ୟକ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ଇଏ ଭିଡ଼ ଆପଣ ସବୁଦିନ ଦେଖନ୍ତି ନା ଇଏ ଆପଣ ବି ଡରିକି ଆସିଛନ୍ତି ପକେଇବା ପାଇଁ?
ନା, ସବୁଦିନ ନୁହେଁ, ଆଜି ଆସିଛୁ। Thank you.
ଡର ଲାଗୁଛି ପେଟ୍ରୋଲ କାଳେ ସରିଯିବ? ଆପଣ କିଛି ଅଲଗା ଟାଙ୍କି ବୁଲିଲେଣି ନା ଇଏ ପ୍ରଥମ?
ନା, ବୁଲିଛି ଅଲଗା ଟାଙ୍କି, ବହୁତ ଜାମ୍ ଅଛି ଆଜ୍ଞା।
ନିଶ୍ଚିତ।
ଭାବରେ ତେବେ ଲୋକଙ୍କ ମନରେ ପ୍ରଶ୍ନ, କ'ଣ ପାଇଁ ଜାମ୍ ହେଲା? ଲଗାତାର 2ରୁ 3 ଦିନ ହେବ ଡ୍ରାଇଭର ମହାସଂଘଙ୍କର ଧାରଣା ଚାଲିଛି। ଲୋକମାନେ, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ଦେଖୁଛୁ ଆପଣମାନେ ଲମ୍ବା ଧାଡ଼ି କରିକି ଠିଆ ହେଇଛନ୍ତି ପେଟ୍ରୋଲ ପକାଇବା ପାଇଁ।
ଆଜ୍ଞା, ଲମ୍ବା ଯେଉଁ ବନ୍ଦ ହେବ ଆଜ୍ଞା, ଯାହାର ଦରକାର ନିହାତି ତ ପକାଇବାକୁ ପଡ଼ିବ ନା, ଯାହାର ତ କାମରେ ଯିବାକୁ ପଡ଼ିବ ନା, ଆଉ କ'ଣ କରିବା? ବନ୍ଦ ହେଲେ ତ ନିହାତି ପକାଇବାକୁ ପଡ଼ିବ, ଆଉ କ'ଣ କରିବା?
ସରକାରଙ୍କ ପାଖରେ ଅପିଲ କରିବେ କି ଇଏ ଯେଉଁ ଚାଲିଛି ଆନ୍ଦୋଳନ, ଇଏ ଯେଉଁ ପ୍ରୋଟେଷ୍ଟ ଚାଲିଛି, ତାକୁ ଟିକେ ଶୀଘ୍ର ସମାଧାନ କରାଯାଉ।
କ'ଣ ଜାଣୁନାହାନ୍ତି ଆଜ୍ଞା? ସରକାର କ'ଣ ଜାଣୁନାହାନ୍ତି ଏଇଟା କ'ଣ ପାଇଁ ବନ୍ଦ ହେଉଛି, କ'ଣ ହେଉଛି ବୋଲିକି? ଆଉ ସେ ଜାଣିବା ଦରକାର ନା, କ'ଣ ପାଇଁ କେତେ ଲୋକ ହଇରାଣ। ବର୍ତ୍ତମାନ ସକାଳେ ଆମର କାମ ଆଜ୍ଞା, ଗାଡ଼ିରେ ତେଲ ନାହିଁ, କ'ଣ କରିବା? ସେ ତ ବାଧ୍ୟ ନା ଟାଙ୍କିରେ ତେଲ ପକାଇବାକୁ। ସେ ନୁହଁ, ଆଉ କ'ଣ କରିବା ଆଉ ଆଜ୍ଞା? ଯାହା ତ ହେଲେ
ସମାଧାନ ହେବା ଦରକାର।
ହେବା ଦରକାର ନିହାତି ନିହାତି। ହଁ ଆଜ୍ଞା।
ଇଏ ସାଧାରଣ ଲୋକଙ୍କ।